ଝାରପୋଖରିଆ ଥାନା ପୋଲିସ ପକ୍ଷରୁ ଅମାନୁଷିକ ଭାବରେ ମାଡ଼ ମାରିବା ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଏସ୍ପିଙ୍କୁ ଦାବି ଜଣାଇଛନ୍ତି। ରବିବାର ପରିବାର ଲୋକେ ବାରିପଦାଠାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧରଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ପୋଲିସ ପକ୍ଷରୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନରେ ଯୁବକ ଗୁରୁତର ଭାବରେ ଆହତ ହୋଇ ବାରିପଦାସ୍ଥିତ ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ଗହଳାମୁଣ୍ଡା ଗ୍ରାମର ବାବଲୁ ବିନ୍ଧାଣୀଙ୍କ ସ୍ତ୍ରୀ ସହିତ ତାଙ୍କର କୌଣସି କାରଣ ପାଇଁ ଗତ ସେପ୍ଟେମ୍ବର 22 ତାରିଖରେ ପାରିବାରିକ କଳହ ହୋଇଥିଲା, ଯାହାକୁ ନେଇ ବାବଲୁ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିଥିବା ନେଇ ସ୍ଥାନୀୟ ଥାନାରେ ପତ୍ନୀ ଅଭିଯୋଗ କଲେ। ଉକ୍ତ ଅଭିଯୋଗ କ୍ରମେ ଝାରପୋଖରିଆ ଥାନା ପୋଲିସ ଗହଳାମୁଣ୍ଡା ଗାଁକୁ ପଚରାଉଚରା କରିବାକୁ ଆସି ବାବଲୁ ବିନ୍ଧାଣୀକୁ ଅମାନୁଷିକ ଭାବରେ ମାଡ଼ ମାରିବା ସହିତ ଗୁରୁତର ଅବସ୍ଥାରେ ଘରେ ଛାଡ଼ି ପଳାଇ ଆସିଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆହତ ଅବସ୍ଥାରେ ବାବଲୁକୁ ପ୍ରଥମେ ସ୍ଥାନୀୟ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସିତ କରାଯାଉଛି। ପୋଲିସର ଏପରି ଅମାନୁଷିକ ଭାବରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ନ୍ୟାୟ ପ୍ରଦାନ କରି ଏପରି କାର୍ଯ୍ୟ କରିଥିବା ପୋଲିସ କର୍ମଚାରୀଙ୍କ କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଯୁବକଙ୍କ ମାତା ମିନୁ ବିନ୍ଧାଣୀ, ପିତା ଜୟରାମ ବିନ୍ଧାଣୀ, ବିଶ୍ୱନାଥ ମହନ୍ତ ଏବଂ ଅନ୍ୟାନ୍ୟ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଅଭିଯୋଗକୁ ନେଇ ବାରିପଦା ସଦର ଏସ୍ଡିପିଓଙ୍କ ଜରିଆରେ ତଦନ୍ତ ନେଇ ଏସ୍ପି ବି ଗଙ୍ଗାଧର ନିର୍ଦ୍ଦେଶ ଦେଇଛନ୍ତି।
ଟିକେ ନିଶା ଫିସା ଟିକେ ଖାଏ ଆଉ ଚାଉଳ ଧାନ ଏଇ ଟଙ୍କା ପଇସା ନୀତି ଛିତି କରେ। ତାଙ୍କର ଦୁଇ ସ୍ୱାମୀ ସ୍ତ୍ରୀରେ ଟିକେ କୁହାବୋଲା ଟିକେ ନାଗିଥିଲେ ଆଉ ସେତ୍କି କଥାରେ ସେ ଥାନା ଏଫଆଇଆର୍ କରତେ ଆସିଥିଲେ। ତ ଥାନା ଆସିକରି ପୋଲିସ ଗାଡ଼ି ଯାଇ ମୋ ପୁଅ ଘରେ ଥିଲା ନାହିଁ। ତାପରେ ବୋହୂ ଘରେ ଓହ୍ଲେଇ, ବୋହୂକୁ ଘରେ ଓହ୍ଲେଇ ଦେଲେ। ତାପରେ ଗୋଟେ ମୋର ଛୋଟ ନାତୁଣୀ ଗୋଟେ ଥିଲା, ଆଉ ସେ ନାତୁଣୀଟାକେ ଚକୋଲେଟ୍ ଦେବି ଆର୍ ଦେବି ବୋଲିକରି ସେ ଗେଣ୍ଡେଇ ଗୁଣ୍ଡେଇ କରି ଛୁଆଟାକେ ନେଇଗଲେ। ଆଉ ତୋର ପୋଲିସ ନେଇଗଲେ, ଆଉ ତୋର ବାପାକୁ ଆମରକୁ ଦେଖା ଚାଲ, ସେ ଦୋକାନ ଯାଇଛି ଆଉ ଏଇନା ଘୁରି ଆସିବ, ଚାଲ ତାହେଲେ ଯିବା। ଯାଉଛନ୍ ଯାଉଛନ୍, ଯାଇତେ ଯାଇତେ ସେ ମୋ ପୁଅ ବାବୁଲୁ ବିନ୍ଧାଣୀ ଆସୁଥିଲା ରାସ୍ତାରେ। ଆଉ ରାସ୍ତାରେ ଆସତେ ସେ ତାହାରି ଝିଅ କହୁଛି, ଏଇଟା ମୋର ବାପା ଆସୁଛି, ଆଉ ଯିବା ନାହିଁ ବୋଲିକରି ସେଇଠି ଗାଡ଼ି ଛିଡ଼ା କରିଦେଇକରି ମୋ ପୁଅକେ ମାଡ଼ ମାରିଛନ୍। ଆଉ ଯେତ୍କି ମାଡ଼ ମାରିଛନ୍, ଆଉ ଗାଡ଼ିରେ ବସେଇକରି ଅଧା ରାସ୍ତାରେ ଓହ୍ଲେଇ ଦେଇକରି ସେମାନେ ପଳେଇ ଚାଲିଗଲେ। ତ ଆମେ ମା ବାପା ମୁରବୀ ହେଇକରି ଆମେ ଆମରକୁ ବୁଝିଲେ ନାହିଁ, ସେମାନେ ଚାଲିଗଲେ। କେମିତି ପୋଲିସ ନା ଗୁଣ୍ଡାମି ନା କି, ମୁଇଁ ତ କିଛି ବୁଝିପାରିଲିନି ସାର୍। ଏଇ ଏତିକି ତ।
Bureau report, Abhay news Odisha.